ଅକ୍ଟୋବର ମାସରେ ହିଁ 3 ମାସ ଦିଆଯିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ସେ ପ୍ରକ୍ରିୟା ଚାଲିଛି, ବୁଝିପାରିଲେ କି ନାହିଁ? ଜୁଲାଇ ମାସରେ 3 ମାସର ଦିଆଗଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଇଏ ବୁଝିପାରୁନାହାନ୍ତି। ଚାଉଳ ସଫିସିଏଣ୍ଟ ଅଛି, ଚାଉଳ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ସାର୍, ଏ କଥା କୁହାଗଲା ଯେ ଯେହେତୁ ଚାଉଳ ଦିଆଯାଇନଥିଲା, ଯୋଉଥିପାଇଁ ସେ ଆମ୍ବ ଟାକୁଆ
ନାଇଁ, ଚାଉଳ ଦିଆଯାଇଥିଲା, ଜୁଲାଇ ମାସରେ ଦିଆହେଇଥିଲା 3 ମାସ ପାଇଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତାପରେ ଅକ୍ଟୋବର ମାସରେ ଦିଆ ଚାଲିଛି ଅବିକା।
ଆରମ୍ଭ ହେଇଗଲାଣି କେବେ?
ହଁ, ଦିଆ ଚାଲିଲାଣି, ଅକ୍ଟୋବର ମାସରେ ଚାଲିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଇଏ 3 ମାସ ପାଇଁ ଦିଆଯାଉଛି। ଚାଉଳ ଅଭାବ ପାଇଁ ସେଟା ନୁହେଁ। ମୁଁ ବାରମ୍ବାର କହିଛି, ସେ ଯେଉଁ ଟାକୁଆଟା ସେଟା ଟ୍ରାଡ଼ିସନାଲ୍ ଖାଦ୍ୟ ତାଙ୍କର, ତାଙ୍କୁ ମନା କଲେ ବି ସେ ମାନୁନାହାନ୍ତି। ଆଚ୍ଛା, ସେଇ ବିଜେଡ଼ି ସମୟରେ ଟାକୁଆ ଖାଇକି କିଛି ଲୋକ ମରିନାହାନ୍ତି? ଏଇଟା କ'ଣ ନୂଆ କଥା? ତାକୁ ମନା କଲେ ବି ସେ ମାନୁନାହାନ୍ତି, ଆଉ କ'ଣ କରାଯିବ? ହେଉଛି କଥା।
ଆଉ ଗୋଟେ କଥା କୁହାଗଲା ଯେ ଜୁଡିସିଆଲ ଇନକ୍ୱାରି କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ନାଇଁ, ଏଇଟା RDC ତଦନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଟା ସରୁ, ସେ ରିପୋର୍ଟ ଆସିଯାଉ।
ଏବଂ ନୈତିକତା ଦୃଷ୍ଟିରୁ ଆପଣଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ନା, ସିଏ ତ ତାଙ୍କର କେଉଁଠି ନୈତିକତା ଅଛି ଯେ ମୋତେ ପଚାରିବେ? ମୁଁ ଠିକ୍ କଥା, ଇସ୍ତଫା ଦେବାର ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଗୋଟେ ଠିକ୍ ମେସେଜଟା ଲୋକମାନଙ୍କ ପାଖ ଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।